ତୁମକୁ କେହି ମନେ ପକାନ୍ତି ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ତୁମେ ମରିବାର କିଛି ସମୟ ପରେ ତୁମ ନାଁରେ କିଛି ଲୋକ ଖାଇଥାନ୍ତି। ଠିକ୍ 10 ଦିନ ବିତିଗଲା ପରେ ସାଇ ଭାଇ ଲୋକ ତୁମ ନାଁରେ ଭୋଜିଭାତ କରିଥାନ୍ତି। କିଛି ଦିନ ପରେ ସାଙ୍ଗସାଥି ତମ ମୁହଁକୁ ଭୁଲିଯାଆନ୍ତି। ତୁମେ କିଏ ଥିଲ ବୋଲି ପଚାରିଲେ କେହି କହିପାରନ୍ତିନି। ତୁମକୁ କେହି ମନେ ପକାନ୍ତି ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। କିଛି ଦିନ ପରେ ତୁମେ ବସୁଥିବା ସିଟ୍ରେ ଅନ୍ୟ କେହି ବସିଥାନ୍ତି। କିଛି ବର୍ଷ ପରେ ତୁମେ କରିଥିବା ଜିନିଷକୁ ବଜାରରେ ବିକ୍ରି କରିଦିଅନ୍ତି। ତୁମକୁ କେହି ମନେ ପକାନ୍ତି ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ଠିକ୍ ଏକ ବର୍ଷ ପରେ ତୁମେ ସ୍ମୃତି ହୋଇ ରହିଯାଅ। ତୁମର ମୁହଁ କାହାକୁ ଦିଶେ ନାହିଁ, କିନ୍ତୁ ତୁମର ସେଇ ଫଟୋ ପାଖେ ଦୀପ ଜାଳି ଭୁଲିଯାଆନ୍ତି ସବୁଦିନ ପାଇଁ, ଭୁଲିଯାଆନ୍ତି ସବୁଦିନ ପାଇଁ। ତୁମ ନୀରବତା କାହାକୁ ଶୁଭେ ନାହିଁ। ତୁମେ କ'ଣ କରିଛ କାହା ପାଇଁ? ତୁମେ ଥିଲ ବୋଲି କେହି ମନେ ରଖନ୍ତି ନାହିଁ। ତୁମେ ଥିଲ ବୋଲି କେହି ମନେ ରଖନ୍ତି ନାହିଁ। ଏତେ ଗର୍ବ ଅହଙ୍କାର କରି ଗଢ଼ିଥିବା ସାମ୍ରାଜ୍ୟକୁ କେହି ମନେ ପକାନ୍ତି ନାହିଁ। ଏତେ ବଡ଼ ଗଢ଼ିଥିବା ସାମ୍ରାଜ୍ୟକୁ କେହି ମନେ ପକାନ୍ତି ନାହିଁ। ତୁମେ ଭାବୁଥିଲ କେହି କ'ଣ କହିବେ ବୋଲି, ଶତ ଚେଷ୍ଟା କରି କିଛି ନା କିଛି ରଖିଅଛ ଆଗାମୀ ପିଢ଼ି ପାଇଁ। ତୁମକୁ କେହି ମନେ ପକାନ୍ତି ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ। ତୁମେ ମରିଗଲା ପରେ ତୁମର ନୀରବତା କାହାକୁ ଶୁଭେ ନାହିଁ।